କମେଡିଆନ୍ ଭାରତୀ ସିଂ ଗିରଫ। ପଚରାଉଚରା ପରେ ଗିରଫ କଲା ଏନ୍ସିବି। ରେଡ୍ ବେଳେ ତାଙ୍କ ଘରୁ 86 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଆଜି ସକାଳେ ଭାରତୀ ସିଂଙ୍କ ମୁମ୍ବାଇ ସ୍ଥିତ ଘରେ ରେଡ୍ କରିଥିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ତାଙ୍କ ଘରୁ ଗଞ୍ଜେଇ ଜବତ ହେବା ପରେ ପଚରାଉଚରା ପାଇଁ ତାଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଡକାଯାଇଥିଲା। ଭାରତୀ ଏକ ନାଲି ମର୍ସିଡିଜ୍ କାର୍ରେ ଆସି ଏନ୍ସିବିରେ ହାଜର ହୋଇଥିଲେ। ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଏନ୍ସିବି ଭ୍ୟାନ୍ରେ ଆସିଥିଲେ। ତେବେ ପଚରାଉଚରା ପରେ ଭାରତୀଙ୍କୁ ଗିରଫ କରିଛି ଏନ୍ସିବି। ତାଙ୍କ ସ୍ୱାମୀ ହର୍ଷଙ୍କୁ ଛାଡ଼ି ଦିଆଯାଇଛି। ଜଣେ ଡ୍ରଗ୍ ପେଡଲରଙ୍କୁ ଜେରା ବେଳେ ସେ ଭାରତୀଙ୍କ ନାଁ କହିଥିଲେ। ଆଜି ଭାରତୀଙ୍କ ଘର ସମେତ ମୁମ୍ବାଇର ଅନ୍ୟ ଦୁଇଟି ସ୍ଥାନରେ ବି ସର୍ଚ୍ଚ କରିଛି ଏନ୍ସିବି ଟିମ୍। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତରୁ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ଏନ୍ସିବି ଏହାର ଖୋଳତାଡ଼ କରୁଛି। ଏପର୍ଯ୍ୟନ୍ତ ଅନେକ ବଲିଉଡ ଅଭିନେତା ଅଭିନେତ୍ରୀଙ୍କୁ ପଚରାଉଚରା କରାଯାଇ ସାରିଛି। ଗିରଫ ହୋଇଛନ୍ତି ଏକାଧିକ ସେଲିବ୍ରିଟି।